ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାବନ ଭୂମି ପୁରୁଷୋତ୍ତମ କ୍ଷେତ୍ରରୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ସ୍ୱାଗତ, ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣର ଅପେକ୍ଷା, ଯେଉଁ ଦାଣ୍ଡରେ ଆସି ପହଞ୍ଚିବେ ବଡ଼ ଠାକୁର ବଡ଼ ଭାଇ, ସାନ ଭାଇ ଶ୍ରୀ ଜଗନ୍ନାଥ କାଳିଆ ଠାକୁର। ଟାହିଆର ଅପୂର୍ବ ଦୋଳନରେ, ଅପୂର୍ବ ଦୋଳନରେ ହଲି ହଲି ଝୁଲି ଝୁଲି ପହଞ୍ଚିବେ ବଡ଼ ଭାଇ, ସାନ ଭାଇ ଆଉ ସାନ ଭଉଣୀ, ଅଲିଅଳି ଭଉଣୀ ଦେବୀ ସୁଭଦ୍ରା। ଆଉ ତାଙ୍କ ପାଇଁ ନିର୍ମାଣ କରାଯାଇଥିବା, ଅକ୍ଷୟ ତୃତୀୟା ଠାରୁ ନିର୍ମାଣ କରାଯାଇଥିବା ସେଇ ତିନି ରଥ, ଯେଉଁ ତିନି ରଥରେ ବିରାଜମାନ କରିବେ ବଡ଼ ଠାକୁର ତାଳଧ୍ୱଜ ରଥରେ, ଯେଉଁ ରଥରେ ବିରାଜମାନ କରିବେ ଦେବୀ ସୁଭଦ୍ରା ଦର୍ପଦଳନ ରଥରେ, ଏବଂ ରଥ ରହିଛି କାଳିଆ ଠାକୁରଙ୍କ ପାଇଁ ନନ୍ଦିଘୋଷ ରଥ, ଯେଉଁ ରଥରେ ଗଡ଼ି ଗଡ଼ି ଯିବେ, ନବଦିନ ଯାତ୍ରା କରିବେ ଏଇ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମସ୍ଥାନକୁ ଜନ୍ମଲୀଳା କରିବେ। ତେଣୁ ଇଏ ହେଉଛି ସେଇ ଅପୂର୍ବ ଲୀଳା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା। ଏବଂ ଶ୍ରୀବତ୍ସ ଖଣ୍ଡଶାଳାରେ ଅଣସର ଗୃହରେ ମହାପ୍ରଭୁଙ୍କର ସେ ଅନନ୍ୟ ସେଇ ଦିବ୍ୟ ନୀତିକାନ୍ତି ଚାଲିଛି। ମହାପ୍ରଭୁଙ୍କର ରାତି 12ଟା ପରେ ସେଇ ଯୋଉ ସେନାପଟା ଲାଗି, କୁସୁମ ଲାଗି, ଏ ସମସ୍ତ ନୀତିକାନ୍ତି, ଗୁପ୍ତ ନୀତିକାନ୍ତି ଶେଷ ହେବା ପରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ଏବଂ ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ ଏକା ସାଙ୍ଗରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମଣିଷ ଯେଉଁପରି କୌଣସି ଯାତ୍ରା କରିଥାଏ, ସେତେବେଳେ ସାମାନ୍ୟ କିଛି ଖାଇଦେଇ ଯାତ୍ରା କରିଥାଏ, ମହାପ୍ରଭୁ ମଧ୍ୟ ସେଇଭଳି ମାନବୀୟ ଲୀଳା କରୁଛନ୍ତି। ଖେଚୁଡ଼ି ଖାଇବେ, ଶାଗ ଭଜା ଖାଇବେ, କଦଳୀ ଭଜା ଖାଇବେ, ଏସବୁ ଖାଇକିରି ଯାତ୍ରା ଆରମ୍ଭ ହେବ। ତେଣୁ ଆଉ କିଛି କ୍ଷଣର ଅପେକ୍ଷା। ଏପଟେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଏବଂ ରଥ ଆପଣ ଦେଖିପାରିବେ ଯେ ଦଧିନଉତି ଏବେ ରଥ ଉପରେ ବିରାଜମାନ କରିଛନ୍ତି। ଯେଉଁ ଚକା ରହିଛି, ସେ ଚକାରେ ଦଧିନଉତି ରହିଛନ୍ତି। ଏବଂ ଯେତେବେଳେ ପ୍ରତିଷ୍ଠା ହେବ, ରଥ ପ୍ରତିଷ୍ଠା କାର୍ଯ୍ୟ କରାଯିବ, ସେତେବେଳେ ସେ ଦଧିନଉତି ମଧ୍ୟ ରଥର ସମ୍ପୂର୍ଣ୍ଣ ଉପରେ ବିରାଜମାନ ହେବ। ଇଏ ହେଉଛି ସେ ଅନନ୍ୟ ସେ ଦିବ୍ୟ ଯାତ୍ରା। ଏବଂ ଆମେ ଦେଖାଉଛୁ ଏବେ ଯେ କିଭଳି ଭାବେ ଅଶ୍ୱ ପ୍ରସ୍ତୁତ ହେଇ ରହିଛନ୍ତି। ଅଶ୍ୱ, ଯେଉଁ ଅଶ୍ୱ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ, ଯେଉଁ ଅଶ୍ୱ ଲାଗିଥାଏ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ, ଏବଂ ଯେଉଁ ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା, ସିଏ ଲାଗିଥାଏ ଦର୍ପଦଳନ ରଥରେ। ଏବଂ ସେପଟେ ଧଳା ଘୋଡ଼ା, ଧଳା ଘୋଡ଼ା ଲାଗିବ ନନ୍ଦିଘୋଷ ରଥରେ। ଶଙ୍ଖ, ସେତ୍ୱ, ହରିଦ୍ୱାସ, ବଳାହକ, ଚାରୋଟି ଅଶ୍ୱ ପ୍ରସ୍ତୁତ ହୋଇ ରହିଛନ୍ତି, ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କର ମହାପ୍ରଭୁ ଆସି ବିରାଜମାନ କରିବେ ସେଇ ରଥ ଉପରେ, କେତେବେଳେ ମହାପ୍ରଭୁଙ୍କର ରଥ ଗଡ଼ିବା ପାଇଁ ତାଙ୍କୁ ନିର୍ଦ୍ଦେଶ ମିଳିବ, ଆଉ ସେ ଅଶ୍ୱ ଲାଗିବେ ରଥ ଉପରେ, ଆଉ ସେ ଅଶ୍ୱଙ୍କୁ ଲଗାଇବେ ରୂପକାର ସେବକମାନେ। ସେପଟେ ସାରଥୀ ପ୍ରସ୍ତୁତ, ମାତଳି, ଦାରୁକ, ଅର୍ଜୁନ ସେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଏପଟେ ପଥ ପ୍ରସ୍ତୁତ। ଭକ୍ତଙ୍କର ଯୋଉ ଆବେଗ ରହିଥିଲା, 14 ଦିନ ଦର୍ଶନ କରିପାରିନଥିଲେ, ଯେମିତି ଲାଗୁଥିଲା 14 ଦିନ ନୁହଁ 14 ବର୍ଷ ହେଲାଣି ମହାପ୍ରଭୁଙ୍କର ସେଇ ଅନନ୍ୟ ସେଇ ଦୁର୍ଲଭ ଦର୍ଶନ କରିପାରୁନଥିଲେ। ଗତକାଲି ମହାପ୍ରଭୁଙ୍କର ନବଯୌବନ ରୂପ, ନବଯୌବନ ରୂପରେ ଦର୍ଶନ କଲେ ଅଗଣିତ ଭକ୍ତ। ସମସ୍ତଙ୍କ ମନରେ ଖୁସିର ଲହରୀ, ଏବଂ ସେଇ ଯୋଉ ଲହରୀ ଖେଳି ଯାଇଥିଲା, ସେ ଲହରୀ ଆଜି ତରଙ୍ଗାୟିତ ହେବ ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ବେଳାଭୂମିରେ। ଇଏ ହେଉଛି ସେ ଅନନ୍ୟ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା। ଆଉ ସେ ଯାତ୍ରାରେ ସାମିଲ ହେବେ ଆଜି ଲକ୍ଷ ଲକ୍ଷ ଭକ୍ତଗଣ। ଆଉ କିଛି କ୍ଷଣର ଅପେକ୍ଷା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିଲାଣି। ଅବକାଶ ନୀତି ସମ୍ପନ୍ନ କରାଯିବ। ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ବଢ଼ିବ। ସେପଟେ ରୋଷଶାଳାରେ ମଧ୍ୟ ପାକ ପ୍ରସ୍ତୁତି କରିସାରିଲେଣି ସୁଆର ମହାସୁଆର ସେବକମାନେ। ସେମାନଙ୍କ ମଧ୍ୟରେ ମଧ୍ୟ ଯେ ଆବେଗ ଯେ କିଭଳି ଭାବେ ମହାପ୍ରଭୁ ଖେଚୁଡ଼ି ଖାଇବେ। ଦୈତାପତି ସେବକମାନଙ୍କ ମଧ୍ୟରେ ଯେଉଁ ଆବେଗ ଯେ କିଭଳି ଭାବେ ସେମାନେ ସେନାପଟା ଲାଗି କରିଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିଛନ୍ତି, ମହାପ୍ରଭୁଙ୍କର ଶରୀରରେ କୌଣସି କ୍ଷତ ହେବ ନାହିଁ ତ। ତେଣୁ ଏଭଳି କିଛି ବାତାବରଣ ଭିତରେ ସମସ୍ତ କାର୍ଯ୍ୟ ଚାଲିଛି ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାରେ। ନୀଳକନ୍ଦରରୁ ଓହ୍ଲାଇ ଆସିଥିଲେ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ, କିନ୍ତୁ ରତ୍ନ ସିଂହାସନକୁ ଆଉ ଫେରି ନାହାନ୍ତି ମହାପ୍ରଭୁ, ଆଉ ଫେରି ନାହାନ୍ତି ରତ୍ନ ସିଂହାସନକୁ। 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଫେରିଛନ୍ତି ଅଣସର ଗୃହକୁ, ଯେଉଁ ଗୃହରେ ଗୁପ୍ତ ସେବା ଦଉଥିଲେ ସମସ୍ତ ଦଇତା ସେବକ ଏବଂ ପତି ମହାପାତ୍ର ସେବକ। ଯେଉଁ ଗୁପ୍ତ ଗୃହରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେଇଥିଲେ, ଗୋଟିଏ ଦିନ ନୁହଁ 14 ଦିନ ଧରି ପୀଡ଼ିତ ହେଇଥିଲେ ଏବଂ ଏଇ 14 ଦିନ ଧରି ମହାପ୍ରଭୁଙ୍କର ଅନନ୍ୟ ସେବାରେ ଲାଗିଥିଲେ ସମସ୍ତ ଦୈତାପତି ସେବକମାନେ। ଏବଂ ମହାପ୍ରଭୁ ସୁସ୍ଥ ହେଲେ, ଦଶମୂଳ ମୋଦକ ପାଇଲେ। ଦଶମୀରେ ରାଜବୈଦ ଦଶମୂଳ ମୋଦକ ଦେଲେ ଏବଂ ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି କରାଗଲା ଦଶମୂଳ ମୋଦକ। ଏବଂ ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ଭାବ, କାରଣ ସିଏ ହେଉଛନ୍ତି ଭାବର ଠାକୁର, ଭାବଗ୍ରାହୀ, ଭାବ ବିନୋଦିଆ। ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦିଆଗଲା ଗଜପତି ମହାରାଜକୁ ଦ୍ୱାଦଶୀ ତିଥିରେ। ମହାପ୍ରଭୁଙ୍କୁ ଯେତେବେଳେ ଦିଆଗଲା ଦଶମୂଳ ମୋଦକ, ମହାପ୍ରଭୁ ସୁସ୍ଥ ହେଲେ। ଚନ୍ଦନ ଏବଂ କରାଳ ଚନ୍ଦନ ଏବଂ ପାଟଡୋର ଯାଇକିରି ପହଞ୍ଚିଲା ଶ୍ରୀନହରରେ ଏବଂ ଗଜପତି ମହାରାଜ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ଦୈତାପତି ସେବକମାନେ ମହାପ୍ରଭୁ ନବଦିନ ଯାତ୍ରା କରିବେ, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦିଆଯାଉ। ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲା। ମହାପ୍ରଭୁ ନବଯୌବନ ଦର୍ଶନରେ ଦର୍ଶନ ଦେଲେ।